ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜା କିପରି କରିବେ। ମା ମଙ୍ଗଳାଙ୍କ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରଠାରେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହା ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ଅଟେ। ବର୍ଷ ତମାମ ଏଠାକୁ ଭକ୍ତମାନେ ମନ୍ଦିରର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଓଡ଼ିଶାର ପ୍ରତ୍ୟେକ ଠାକୁରାଣୀ ମା ମଙ୍ଗଳା। ପ୍ରତିଟି ଓଡ଼ିଆ ଘରେ ମା ମଙ୍ଗଳାଙ୍କ ନାମ ଭାରି ପରିଚିତ। ମହାପ୍ରଭୁ ଓଡ଼ିଆଙ୍କ ମଉଡ଼ମଣି ପରି ମା ମଙ୍ଗଳା ହେଲେ ଓଡ଼ିଆଙ୍କ ରକ୍ଷା କବଚ। କୌଣସି ବିପଦ ପଡ଼ିଲେ ଓଡ଼ିଆଙ୍କ ପାଟିରୁ ସ୍ୱତଃ ମା ମଙ୍ଗଳାଙ୍କ ନାମ ବାହାରି ଆସେ। ମା ମଙ୍ଗଳା କେବଳ କାକଟପୁରର ନୁହେଁ, ମହାପ୍ରଭୁଙ୍କ ପରି ପ୍ରତି ଗାଁ ଗାଁରେ ବିରାଜିତ। ବିପଦ ଭଞ୍ଜନୀ ରୂପେ ମା ମଙ୍ଗଳା ବେଶ ପରିଚିତ। ଚୈତ୍ର ମାସର ମା ମଙ୍ଗଳାଙ୍କ ଘଣ୍ଟ ପଟୁଆ ମାଙ୍କ ଘଟକୁ ନେଇ ଓଡ଼ିଶାର ପ୍ରତି ଘର ଘରକୁ ଆଣନ୍ତି ଓ ମାଙ୍କର ଶରଣାମୃତ ଦିଅନ୍ତି। ମା ତ ତ୍ରିଭୁବନ ସୁନ୍ଦରୀ, ତାଙ୍କର ରୂପର ଉପମା ନାହିଁ। କିନ୍ତୁ ଆଜିର ମା ମଙ୍ଗଳାଙ୍କ ଶ୍ରୀମୁଖ ଶୃଙ୍ଗାର ଅବର୍ଣ୍ଣନୀୟ ଲାଗୁଛି, ସତେ ଯେପରି ମା ମଙ୍ଗଳା ପ୍ରତ୍ୟକ୍ଷ ସେ ମୂର୍ତ୍ତି ଭିତରୁ ଉଭା ହୋଇଛନ୍ତି। ମା ମଙ୍ଗଳା ହେଉଛନ୍ତି ଶାନ୍ତି, ଶକ୍ତି, ସୁଖ, ପ୍ରେମ, ଶୁଦ୍ଧତା, ଜ୍ଞାନ ଏବଂ ସତ୍ୟ ପରି ଗୁଣର ପ୍ରତୀକ ଅଟନ୍ତି। ପବିତ୍ର ଚୈତ୍ର ମାସ ମଙ୍ଗଳବାର ହେଉଛି ମା ମଙ୍ଗଳାଙ୍କର ପ୍ରିୟ ବାର। ଏକ ପ୍ରଥା ଅନୁସାରେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ଚନ୍ଦନ ବେଶ ହୋଇଥାଏ। ଏହି ପବିତ୍ର ଚୈତ୍ର ମାସରେ କେତେକ ଜାଗାରେ ପନ୍ଥେଇରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଭୂମିରେ ମାଟିର ପନ୍ଥେଇ ତିଆରି କରି ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ମଙ୍ଗଳ ଗ୍ରହ ଭୂମି ତତ୍ତ୍ୱର ଗ୍ରହ ଅଟନ୍ତି। ମଙ୍ଗଳ ଶବ୍ଦ ମୋକ୍ଷ, ଶୁଭ ଆଦିକୁ ବୁଝାଇଥାଏ ଓ ଆକାରଟି ପ୍ରଦାନ କରିବାର ଅର୍ଥକୁ ବୁଝେଇଥାଏ। ମା ସମସ୍ତ ପ୍ରକାର ଶୁଭତାକୁ ପ୍ରଦାନ କରୁଥିବାରୁ ତାଙ୍କ ନାମ ସର୍ବମଙ୍ଗଳା। ମା ମଙ୍ଗଳାଙ୍କ ପୂଜା ପାଇଁ କେଉଁ ସବୁ ଜିନିଷ ନିହାତି ଆବଶ୍ୟକ, ସେ ବିଷୟରେ ଜାଣିବା। ମାଙ୍କ ପାଇଁ ହଳଦୀ, ଧୂପ, ପଣା ଏହା ନିହାତି ଭାବରେ ଆବଶ୍ୟକ। ଯେଉଁମାନେ ମା ମଙ୍ଗଳାଙ୍କ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଘଟ ସ୍ଥାପନା କରି ପୂଜା କରିପାରିବେ, ନହେଲେ ପନ୍ଥେଇ କରି ମଧ୍ୟ ପୂଜା କରିପାରିବେ। ଯେଉଁମାନଙ୍କ ପାଖରେ ମାଙ୍କର ବିଗ୍ରହ ବା ମୂର୍ତ୍ତି ଅଛି, ଫଟୋ ଅଛି, ତାହେଲେ ସେମାନେ ଫଟୋରେ ବି ପୂଜା କରିପାରିବେ। ମାଙ୍କ ପାଇଁ ସିନ୍ଦୁର, ଚନ୍ଦନ, କର୍ପୂର, ଖଇ, ମନ୍ଦାର ଫୁଲ। ମାଙ୍କର ପ୍ରିୟ ହେଉଛି ମନ୍ଦାର ଫୁଲ। ଆପଣ ମଙ୍ଗଳବାର ଦିନ ଯେମିତି ହେଲେ ବି ଗୋଟିଏ ବି ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରିବେ। ଯଦି ହେଇପାରୁଛି, ତାହେଲେ ମନ୍ଦାର ଫୁଲର ମାଳଟିଏ ମାଙ୍କୁ ଅର୍ପଣ କରିବେ। ବରକୋଳି ପତ୍ର, କଦଳୀ ପତ୍ର, ସିନ୍ଦୁର, ପଣା, ଗୁଆ, ଓଢ଼ଣୀ। ଭୋଗରେ ମାଙ୍କୁ ମିଠା, ପଣା ଅର୍ପଣ କରିବେ। ଆସନ୍ତୁ ଜାଣିବା ମା ମଙ୍ଗଳାଙ୍କ ପୂଜା କିପରି କରିବେ। ଯେଉଁମାନେ ଚୈତ୍ର ମାସ, ସମ୍ପୂର୍ଣ୍ଣ ଚୈତ୍ର ମାସ ପୂଜା କରୁଛନ୍ତି, ସେମାନେ ଚୈତ୍ର ମାସ ପାଇଁ ପୂର୍ଣ୍ଣିମାର ଆର ଦିନ ସଂକଳ୍ପ କରିବେ ଏବଂ ଯେଉଁମାନେ କେବଳ ମଙ୍ଗଳବାର ପାଳନ କରିବେ, ସେମାନେ ମଙ୍ଗଳବାର ଦିନ ହିଁ ସଂକଳ୍ପ କରିବେ। ମାଙ୍କ ପୂଜା କରିବା ପାଇଁ ପ୍ରଥମେ ଯେଉଁ ଜାଗାରେ ପୂଜା କରିବେ, ସେହି ଜାଗାକୁ ଗୋବର ପାଣିରେ ଲିପିବେ। ଯଦି ପନ୍ଥେଇ କରିଛନ୍ତି, ତାହେଲେ ପନ୍ଥେଇକୁ ମଧ୍ୟ ଗୋବର ପାଣିରେ ଲିପିବେ। ଚୈତ୍ର ମଙ୍ଗଳା ଓଷାରେ ମଧ୍ୟ କୁହାଯାଇଛି, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା, ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା, ଜୟ ଶ୍ରୀ ମଙ୍ଗଳା ବୋଲି ଘଟେକ ସ୍ଥାପିଲା, ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା। ଯଦି ଆପଣମାନଙ୍କ ପାଖରେ ମାଙ୍କର ପ୍ରତିମା ନାହିଁ, ତାହେଲେ ଆପଣ ହଳଦୀରେ ମାଙ୍କର ମୂର୍ତ୍ତି ତିଆରି କରିକି ପୂଜା କରିପାରିବେ। ବିଶେଷ ଭାବରେ ମା ମଙ୍ଗଳାଙ୍କ ପୂଜା ଘଟ ସ୍ଥାପନା କରି କରିଥାନ୍ତି। ଯେଉଁ ମା ମାନେ ଘଟ ସ୍ଥାପନା କରି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଘଟ ସ୍ଥାପନା କରି ପୂଜା କରିପାରିବେ ଏବଂ ଯାହା ପାଖରେ ମାଙ୍କର ବିଗ୍ରହ ଫଟୋ ଅଛି, ସେମାନେ ଫଟୋରେ ପୂଜା କରିପାରିବେ। ଗୋଟିଏ ପିଢ଼ା ପକାଇ ତା ଉପରେ ଲାଲ ରଙ୍ଗର କପଡ଼ା ପକାଇ ମାଙ୍କର ଫଟୋ ବା ବିଗ୍ରହଙ୍କୁ ସ୍ଥାପନ କରିବେ। କଳସ ସ୍ଥାପନ କରିବେ। କଳସରେ ଶୁଦ୍ଧ ଜଳ ନେବେ। କଳସରେ ହଳଦୀ, ଗଙ୍ଗାଜଳ, ଚାଉଳ, ଦୁବ, ଫୁଲ ଦେଇ 5 କିମ୍ବା 7ଟି ଆମ୍ବ ପତ୍ର ରଖିବେ। ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ନେବେ। କଳସ ଉପରେ ପଇଡ଼, ନଡ଼ିଆ ବା ଗୁଆ ରଖିପାରିବେ। ପ୍ରଥମେ ଧାନ ରଖିବେ, ତା ଉପରେ କଳସ ସ୍ଥାପନା କରିବେ। କଳସ ଉପରେ ବସ୍ତ୍ର ମଧ୍ୟ ରଖିବେ। ଯଦି ବସ୍ତ୍ର ନାହିଁ, ତାହେଲେ ମଉଳି ଧାଗା ରଖିବେ। ବସ୍ତ୍ର ଆକାରରେ ମଉଳି ଧାଗା ଅର୍ପଣ କରିବେ। ଫୁଲର ମାଳ ମଧ୍ୟ କଳସକୁ ଦେବେ। ସିନ୍ଦୁର, ଚନ୍ଦନ, ଫୁଲ, ଧୂପ, ଦୀପ ଦେଇ ପୂଜା କରିବେ। ମା ପ୍ରଥମେ ମାଙ୍କୁ ସ୍ନାନ କରେଇବେ। ଗଙ୍ଗା ଜଳ, ହଳଦୀରେ ମାଙ୍କୁ ସ୍ନାନ କରେଇବେ। ମାଙ୍କୁ ବସ୍ତ୍ର ପିନ୍ଧେଇବେ। ଯଦି ଅଳଙ୍କାର ଦେଉଛନ୍ତି, ତାହେଲେ ଅଳଙ୍କାର ମଧ୍ୟ ମାଙ୍କୁ ପିନ୍ଧେଇବେ। ସିନ୍ଦୁର, ଚନ୍ଦନ ଲଗେଇଦେବେ। ପୁଷ୍ପମାଳ ଅର୍ପଣ କରିବେ। ଯଦି ହେବ ନାଳି ମନ୍ଦାର, ମାଙ୍କର ଅତି ପ୍ରିୟ ହେଉଛି ନାଳି ମନ୍ଦାର। ମାଙ୍କୁ ନାଳି ମନ୍ଦାରର ମାଳ ଗୋଟିଏ ଅର୍ପଣ, ଧୂପ ଦୀପ ଦେବେ। ପଣା ନିହାତି ଭାବରେ ମାଙ୍କୁ ଦେବେ। ଚୈତ୍ର ମାସରେ ମାଙ୍କୁ ପଣା ଅର୍ପଣ କରାଯାଇଥାଏ। ଚୈତ୍ର ମଙ୍ଗଳା ଓଷାରେ ମଧ୍ୟ କୁହାଯାଇଛି, ଖଇମୁଆଁ ନବାଗତ ସାକର ଛେନା ପଣା, ଗୁଡ଼ ଦୁଧ ମିଶାଇ ଯେ କରିଲେକ କିଣା। ମାଙ୍କର ଏହି ପୂଜାରେ ଖଇ ମୁଆଁ, ଛେନାପଣା ନିହାତି ଭାବରେ ମାଙ୍କୁ ଅର୍ପଣ କରାଯାଇଥାଏ। ବିଶେଷ ଭାବରେ ଚୈତ୍ର ମାସରେ ମାଙ୍କୁ ଖଇ ମୁଆଁ, ଛେନାପଣା ଅର୍ପଣ କରାଯାଇଥାଏ। ଆପଣ କଦଳୀ, ସେଓ, ଯେତିକି ଫଳ, ଗୁଡ଼, ଛେନା ମିଶାଇ ମାଙ୍କୁ ପଣା ଅର୍ପଣ କରିପାରିବେ। ଯଦି ପନ୍ଥେଇ କରିଛନ୍ତି, ତାହେଲେ ପନ୍ଥେଇରେ ମଧ୍ୟ ପଣା ଢାଲିବେ ଏବଂ ଯେଉଁମାନେ ପନ୍ଥେଇ କରିନାହାନ୍ତି, ଫଟୋ ବା ବିଗ୍ରହ ସ୍ଥାପନା କରି ପୂଜା କରିଛନ୍ତି, ସେମାନେ ରାସ୍ତାରେ ବା ଘରର ବାହାରେ ପଣା ଅର୍ପଣ କରିବେ। ଗୋଟେ କଦଳୀ ପତ୍ର ରଖିବେ, ତା ଉପରେ ପଣା ଅର୍ପଣ କରିବେ। ମାଙ୍କୁ ଝୁଣାରେ ଆଳତି କରିବେ। ମାଙ୍କର ପ୍ରିୟ ହେଲା ସକାଳେ ଓ ସନ୍ଧ୍ୟାରେ ମାଙ୍କୁ ଝୁଣାରେ ଆଳତି କରିବେ। ମାଙ୍କୁ ଭୋଗ ଲଗାଇ ସାରିଲା ପରେ ପ୍ରଣାମ କରିବେ। ପୂଜା ଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା ନିହାତି କରିବେ। ଯଦି କିଛି ଜଣାରେ ବା ଅଜଣାରେ ଯଦି ଭୁଲ ହେଇଥାଏ, ତାହେଲେ ମାଙ୍କୁ କ୍ଷମା ପ୍ରାର୍ଥନା କରିବେ। ମା ହେଉଛନ୍ତି ମଙ୍ଗଳମୟୀ, ସେ ନିହାତି ନିଜ ସନ୍ତାନର ଭୁଲକୁ କ୍ଷମା କରିଥାନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ମା ମଙ୍ଗଳା ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।